ସମୟରେ ସୋସିଆଲ ମିଡ଼ିଆରେ ଓଡ଼ିଆ ସ୍କୁଲ ଶିକ୍ଷୟତ୍ରୀଙ୍କ ଭିଡ଼ିଓ ହେଉଛି ଭାଇରାଲ। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ବହୁତ ପ୍ରତିବାଦ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହି ଭିଡ଼ିଓରେ ଏମିତି କ'ଣ ଅଛି ଯାହାକୁ ନେଇ ଏତେ ପ୍ରତିବାଦ କରାଯାଉଛି, ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଥିରେ ତିନୋଟି ଯୁବତୀ ଅଛନ୍ତି ଏବଂ ତାଙ୍କ କଷ୍ଟ୍ୟୁମ୍ ବା ତାଙ୍କ ଗେଟଅପ୍ରୁ ଆପଣ ଜାଣିପାରୁଥିବେ ଯେ ସେ କୌଣସି ବିବେକାନନ୍ଦ ବା ଶିଶୁ ମନ୍ଦିର ଟିଚର ଅଟନ୍ତି। ଏବଂ ଏହି ଭିଡ଼ିଓକୁ ବିବାଦ ଯେଉଁ ପ୍ରକାର ଆସୁଛି ଯେ ବିବାଦରେ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି ଯେ ସେମାନେ ଶିକ୍ଷୟତ୍ରୀ ହୋଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି କିମ୍ବା ଏଭଳି ଡ୍ୟାନ୍ସ କରୁଛନ୍ତି, ପିଲାଙ୍କ ଫ୍ୟୁଚର ଉପରେ ଏହାର କେତେ ପ୍ରଭାବ ପଡ଼ିବ, ସେ ନେଇ ଲୋକେ ଏହାକୁ ପ୍ରତିବାଦ କରୁଛନ୍ତି। ତେବେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ।
ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର। ଏ ରଶ୍ମି, ତୁ ଟାଣିଦେଲୁ, ଏ ରଶ୍ମି, ତୁ ଟାଣିଦେଲୁ ଲୋ ଲକ୍ଷ୍ମଣ ଗାର। ତୁ ଏତେ ବଦମାସି, ତୁ ଏତେ ଥାର୍ଡ କ୍ଲାସ, ତୁ ସିଝା ବାଦାମ ଭାବି ମତେ କଲୁ ଟାଇମ ପାସ୍, ତୁ ବୁଝିଲୁ।
ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ଶିକ୍ଷକଙ୍କର ମୂଳ ଭୂମିକା ରହିଥାଏ। ତେବେ ଲୋକଙ୍କର କହିବା ଅନୁସାରେ ଯଦି ଶିକ୍ଷକ ହୋଇ ପାଠ ପଢ଼ାଇବା ସମୟରେ ଏଇଭଳି ନାଚ ଗୀତ କରି ଭିଡ଼ିଓ କରିବେ, ତେବେ ପିଲାଙ୍କ ଭବିଷ୍ୟତ ଗଢ଼ିବ କିଏ? ତେବେ ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.
ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର।